ଜୟ ଜଗନ୍ନାଥ ପିଲାମାନେ, ମଣିମାଙ୍କ କୃପାରେ ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଲଗେଇ ପାଠ ପଢ଼ୁଥିବ, ପ୍ରିପାରେସନ୍ ଜବରଦସ୍ତ ତରିକାରେ ଆଗକୁ ନେଇକି ଚାଲିଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ଆମ ପ୍ଲାଟଫର୍ମ ଆଡ୍ଡା 24/7ର ବ୍ୟାଙ୍କ SSC ରେଲୱେକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। କାହିଁ ସବସ୍କ୍ରାଇବ୍ ପାଇଁ କହୁଛି? କାରଣ ଆମର ଏଇ ଚ୍ୟାନେଲରେ ଆମେ A to Z ସବୁ ପ୍ରକାର ଜବ୍ର ଇନଫର୍ମେସନ୍ ନେଇକି ଆସୁ। ସବୁ ପ୍ରକାର ଜବ୍ ମାନେ ଯେମିତିକି ଷ୍ଟେଟ୍ ଲେବୁଲ୍ର କୁହ, ସେଣ୍ଟ୍ରାଲ ଲେବୁଲ୍ର କୁହ, ସବୁ ଜବ୍ ଇନଫର୍ମେସନ୍ ତୁମକୁ ଏଇ ଗୋଟିଏ ଚ୍ୟାନେଲରେ ମିଳିଯିବ। କୌଣସି ଗୋଟିଏ ଜବ୍ ତୁମର ମିସ୍ ହେବ ନାହିଁ, ନୋଟିଫିକେସନ୍ ମିସ୍ ହେବ ନାହିଁ। ସେକେଣ୍ଡ କଥା, ଏ ଚ୍ୟାନେଲରେ ଆମେ ସେ ଜବ୍ ପାଇଁ କେମିତି ପ୍ରିପେୟାର କରିବ, ତା ପାଇଁ ପ୍ରପର୍ ଗାଇଡାନ୍ସ ବି ପ୍ରୋଭାଇଡ଼ କରାଯାଏ। ଥାର୍ଡ଼ ଥିଙ୍ଗ, ଏ ଚ୍ୟାନେଲରେ ଆମେ ସେଇ ଜବ୍ ରିଲେଟେଡ୍ କ୍ଲାସେସ୍ ବି ଫ୍ରିରେ ପ୍ରୋଭାଇଡ଼ କରୁଛୁ। ତ ଯେହେତୁ ଏତେ ସାରା ଜିନିଷ ଏଇ ଗୋଟିଏ ଚ୍ୟାନେଲରେ ପ୍ରୋଭାଇଡ଼ କରି ମାନେ ମିଳିଯାଉଛି ତୁମକୁ, ତାହେଲେ ତୁମେ ସବସ୍କ୍ରାଇବ୍ ନ କରିବା ବା କାହିଁକି? ତ ଆଜ ସୁନ୍ ଆଜ୍ ପସିବଲ୍ ସବସ୍କ୍ରାଇବ୍ କରିଦିଅ। ତ ଆଜିର ସେସନ୍ ଯଦି ମୁଁ ଦେଖିବି, ତାହେଲେ ଆଜିର ସେସନ୍ରେ ଆମର SSC MTSର ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ପିଲାଙ୍କର ଏଜ୍ ଲିମିଟ୍ କେତେ ରହିବା ଦରକାର, ସେମାନଙ୍କର ଓକେ ସିଲାବସ୍ କ'ଣ ରହୁଛି, ସେମାନଙ୍କର ଓକେ MTS exam ପାଇଁକି ସେମାନଙ୍କୁ ଆଉ କ'ଣ କ'ଣ ଜିନିଷ ଟ୍ରାଏ ବା ଦରକାର ପଡ଼ୁଛି, ଯେମିତିକି ଫିଜିକାଲ୍ ଟେଷ୍ଟ କ'ଣ ଦରକାର ପଡ଼ୁଛି, ତ ସେ ବିଷୟରେ ପିଲା ଡିଟେଲ୍ ଆଜି ଜାଣିବା। ତ ଲେଟ୍ ନକରି ସେସନ୍କୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ପିଲାମାନେ, ଚାଲ ସେସନ୍ ଦେଖିଦେବା। ତ ଦେଖିବା ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ସିଲାବସ୍ କ'ଣ ରହୁଛି, ସେମାନଙ୍କ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, ଠିକ୍ ଅଛି। ଓକେ, ସବୁ ବିଷୟରେ ଡିଟେଲ୍ ଦେଖିବା। ତ ପ୍ରଥମେ ପିଲା ତୁମକୁ ଗୋଟେ ଓଭରଭ୍ୟୁ ଦେଉଛି। ତ ଆକୁ ଯଦି ଦେଖିବି, ତାହେଲେ ଆକୁ କଣ୍ଡକ୍ଟ କରୁଛି ଏକ୍ଜାମ୍ ସେ ହେଉଛି ମୋର କିଏ ସେ ନା ଯଦି ଏକ୍ଜାମ୍ କଣ୍ଡକ୍ଟ କରୁଛି, ତା ନାଁ ହେଲା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଠିକ୍ ଅଛି, SSC conduct କରୁଛି। ତ ମଲ୍ଟିଟାସ୍କିଂ ଷ୍ଟାଫ୍ ପିଲେ, ଓକେ, MTS ପାଇଁ କହୁଛି ଏଇଟା। ଓକେ, ଆ ପାଇଁ ଯଦି ଦେଖିବି, ତାହେଲେ ଏଇଟା ହାବିଲଦାର ପାଇଁ ଆଉ ମଲ୍ଟିଟାସ୍କିଂ ଷ୍ଟାଫ୍, ଠିକ୍ ଅଛି, ଏ ଦୁଇଟା ପାଇଁ ପିଲାର ଏକ୍ଜାମ୍ କରାଯାଏ। ଗୋଟେ ହାବିଲଦାର ପୋଷ୍ଟ ହୁଏ ଆଉ MTSର ପୋଷ୍ଟ ଏକ୍ଜାମ୍ କରାଯାଏ। ଆଉ ଯେଉଁ ଏକ୍ଜାମ୍ କରାଯାଏ ଏମାନଙ୍କର ଯଦି ଦେଖିବି, ତାହେଲେ ଗୋଟିଏ ହିଁ ଏକ୍ଜାମ୍ ହୁଏ। ହାବିଲଦାର ଆଉ MTS ପାଇଁ ଗୋଟିଏ ହିଁ ଏକ୍ଜାମ୍ କରାଯାଏ, କିନ୍ତୁ ସେମାନଙ୍କର କଟଅଫ୍ ଅଲଗା ଅଲଗା ଆସେ। ଯେଉଁମାନେ ହାବିଲଦାର ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କ କଟଅଫ୍ ଅଲଗା ଆସିବ, MTS ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କ କଟଅଫ୍ ଅଲଗା ରହିବ, ଠିକ୍ ଅଛି। ଆଚ୍ଛା, ତ ମୋଡ଼ ଅଫ୍ ଆପ୍ଲିକେସନ୍ ଯଦି ଦେଖିବି, ତାହେଲେ ଅନଲାଇନ୍ ମୋଡ଼ରେ ହୁଏ। ତ ssc.www.ssc.gov.in ୱେବସାଇଟ୍ରେ ତୁମକୁ ଆପ୍ଲାଏ କରିପାରିବ। ତାପରେ ଏପଟେ ଯଦି ଦେଖିବି, ତାହେଲେ ଡେଟ୍ ଗୁଡ଼ା କେଉଁ କେଉଁ ଡେଟ୍ ନା 26 ଜୁନ୍ ଆର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇସାରିଲାଣି। ଆଉ ଲାଷ୍ଟ ଡେଟ୍ ଯଦି ଦେଖିବି, ତାହେଲେ 24 ଜୁଲାଇ, ଠିକ୍ ଅଛି। ତାହେଲେ ଟାଇମ୍ ତ ସଫିସିଏଣ୍ଟ ଟାଇମ୍ ତୁମ ପାଖେ ଅଛି, ବଟ୍ ମୋ ସଜେସନ୍, ଠିକ୍ ଅଛି, ତ ଟିକେ ଆଉ ଗୋଟେ ଦୁଇ ଦିନ ୱେଟ୍ କରିଯାଅ, କାରଣ SSC MTSର ଯଦି ମୁଁ ତୁମକୁ କହିବି, ତାର ମାନେ ଯେଉଁ ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସି ସଂଖ୍ୟା କେତେ ସେଟା ବାହାରିନି। ତ ଭ୍ୟାକେନ୍ସି ସଂଖ୍ୟାଟା ବାହାରିଯାଉ, ତାପରେ ତୁମେ ତାକୁ ଆପ୍ଲାଏ କରିବ, ଠିକ୍ ଅଛି। ଟିକେ ଆଉ 2-3 ଦିନ ଟିକେ ପେସେନ୍ସ ରଖିଦିଅ, ଆଜିକାଲି ଭିତରେ ତୁମର SSC MTSର ଯେଉଁ ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସି ବାହାରି ପଡ଼ିବ। ମୁଁ ଯଦି ଦେଖିବି, ତୁମକୁ ଭ୍ୟାକେନ୍ସି କଥା କହିବି, ଲାଷ୍ଟ ଇୟର ଭ୍ୟାକେନ୍ସି ଯଦି କହିବି, ତାହେଲେ ଲାଷ୍ଟ ଇୟର ଭ୍ୟାକେନ୍ସି ପାଖାପାଖି 9000 ପ୍ଲସ୍ ଭ୍ୟାକେନ୍ସି ଥିଲା। ଓକେ, ତା ପୂର୍ବବର୍ଷ ଯଦି ଦେଖିବି, ତାହେଲେ ତା ପୂର୍ବବର୍ଷ ଟିକେ କମ୍ ଭ୍ୟାକେନ୍ସି ଥିଲା, 1500 ପାଖାପାଖି ଭ୍ୟାକେନ୍ସି ଥିଲା। 2022 ମସିହା କଥା ଯଦି ମୁଁ ଦେଖିବି, ତାହେଲେ 2022ରେ 12,000 ପାଖାପାଖି ଭ୍ୟାକେନ୍ସି ଥିଲା। 2022ରେ 12,000 ଥିଲା, 2023ରେ ବହୁତ କମିଯାଇଥିଲା, 1500 ପାଖାପାଖି ଭ୍ୟାକେନ୍ସି ଥିଲା। ବଟ୍ 2024 ଯଦି ଦେଖିବି, ତାହେଲେ 2024ରେ 9000 ପ୍ଲସ୍ ଭ୍ୟାକେନ୍ସି ଥିଲା। ଆଉ ଏ ବର୍ଷ ବି ଏକ୍ସପେକ୍ଟ କରାହେଉଛି ସେଇ 5-7 ହଜାର କିମ୍ବା 8,000 ଭ୍ୟାକେନ୍ସି ଦୁଇଟାକ ମିଶିକି ଆସିବ, ଠିକ୍ ଅଛି। ଚଲ, ତ ଅନଲାଇନ୍ ଯଦି ଫି ସବମିସନ୍ ଦେଖିବି, ଲାଷ୍ଟ ଡେଟ୍ ଯଦି ଦେଖିବି, ତ ଲାଷ୍ଟ ଡେଟ୍ ମୋର ଅଛି 25 ଜୁଲାଇ 2025 11ଟା ସୁଦ୍ଧା ତୁମକୁ ଅନଲାଇନ୍ରେ ପେମେଣ୍ଟ କରିବାର ଅଛି। ତ ମଡ଼ିଫିକେସନ୍ ଯଦି ଚାହୁଁଛ, ତାହେଲେ 29ରୁ 31। ତ ମୋ ସଜେସନ୍ରେ ତୁମେ ଆପ୍ଲିକେସନ୍ଟାକୁ ଠିକ୍ଠାକ୍ ଫିଲ୍ଅପ୍ କରିବ। ଓକେ, ଟିକେ ୱେଟ୍ କର, ମୁଁ ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେବି କେମିତି ତାକୁ ଆପ୍ଲିକେସନ୍କୁ ଫିଲ୍ଅପ୍ କରିବ, ଆଉ ତାହାଫଳରେ କି ତୁମର କିଛି ଆଦେହରେ ଭୁଲ ହେବନି। କାରଣ ୱାନ୍ସ ତୁମେ ଯଦି ଭୁଲ କରୁଛ, ତାକୁ ତୁମେ ରେକ୍ଟିଫାଏ କରିବା ପାଇଁକି SSC ତୁମଠୁ 200 ଟଙ୍କା ଚାର୍ଜ କରୁଛି ପ୍ରଥମ ଥର ରେକ୍ଟିଫିକେସନ୍ରେ, ଠିକ୍ ଅଛି। ସେକେଣ୍ଡ ଟାଇମ୍ ଆଉ ଥରେ ରେକ୍ଟିଫିକେସନ୍ କରୁଛ, ଚେଞ୍ଜ କରୁଛ କିଛି, ତାହେଲେ ସେ ତୁମକୁ 500 ଟଙ୍କା ଚାର୍ଜ କରିବ। ତ ସେଥିପାଇଁ ଏଇ ଯେଉଁ 200 ଟଙ୍କା, 500 ଟଙ୍କା ଏ ଅନନେସେସାରୀ ଖର୍ଚ୍ଚ କରି ମାନେ ବର୍ଡ଼ନରୁ ତୁମକୁ ରକ୍ଷା କରିବା ପାଇଁ ବା ତୁମକୁ ବଞ୍ଚାଇବା ପାଇଁକି ମୁଁ ଗୋଟେ ନେଇ ଆସିବି ସେସନ୍, ଯେଉଁଥିରେ ମୁଁ ତୁମକୁ ବତେଇଦେବି କି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କେମିତି SSC MTSର ଫର୍ମ ଫିଲ୍ଅପ୍ କେମିତି କରାଯାଏ, ଠିକ୍ ଅଛି, ଯାହାଫଳରେ କି ତୁମର ଅନନେସେସାରୀ ଖର୍ଚ୍ଚ ବଞ୍ଚିଯିବ, ଠିକ୍ ଅଛି। ଚାଲ, ତ ଏକ୍ଜାମ୍ ଡେଟ୍ ଯଦି ଦେଖିବି ପିଲେ, ମନେ ରଖିଥା, 20 ସେପ୍ଟେମ୍ବରରେ ଏକ୍ଜାମ୍ ଡେଟ୍ ମୋର ଅଛି। 20 ସେପ୍ଟେମ୍ବର ଯଦି ଦେଖିବି, 20 ସେପ୍ଟେମ୍ବରରେ ଏକ୍ଜାମ୍ ଡେଟ୍ ରହୁଛି, 20ରୁ 24 ସେପ୍ଟେମ୍ବର। ଆପ୍ଲିକେସନ୍ ଫି ଯଦି ଦେଖିବି, ତାହେଲେ SC, ST, PW, ex serviceman ମାନଙ୍କୁ ଛାଡ଼ କରାଯାଏ, ଅଦର ସମସ୍ତେ 100 ଟଙ୍କା ପେ କରିବେ। ଓକେ, ହାବିଲଦାର ପୋଷ୍ଟ ପାଇଁ ଯେଉଁଟା ମୁଁ ତୁମକୁ କହିଲି କି 1075 ପୋଷ୍ଟ ଅଲରେଡ଼ି ହାବିଲଦାର ଆନାଉନ୍ସ କରିସାରିଛି। ଏ ଯେଉଁ ପୋଷ୍ଟ ଅଛି ପିଲେ, ଏ ପୋଷ୍ଟ ବି ପିଲେ ମନେ ରଖିଥା, ଏ ପୋଷ୍ଟ କେବେ ହେଲେ ଫାଇନାଲ୍ ପୋଷ୍ଟ ନୁହେଁ। ଏ ପୋଷ୍ଟ ସହିତ ଯେତେବେଳେ ରେଜଲ୍ଟ ବାହାରିବାକୁ ଯାଉଥିବ, ସେଇ ଟାଇମ୍ରେ ପୋଷ୍ଟିଂ ଯେତେବେଳେ ହେଉଥିବ, ସେ ପୋଷ୍ଟିଂ ଟାଇମ୍ ବେଳକୁ ଏଥିରେ ନା ଆଉ ଟିକେ ପୋଷ୍ଟ ଆଡ଼୍ ହେଇଯାଏ। 1075 ସେ 1100 ହେଇଯାଏ କି 1200 ହେଇଯାଏ, ଏମିତି କିଛି ଆଡ଼୍ ହେଇଯାଏ। ଆଉ ଆର ସବୁଠୁ ବଡ଼ କଥା ବା ସବୁଠୁ ପ୍ଲସ୍ ପଏଣ୍ଟ ଆର ହେଉଛି, ୟାର ପିଲେ ଗୋଟିଏ ଏକ୍ଜାମ୍। ହଁ, ଆଜିରେ ଫିଜିକାଲ୍ ବି ଅଛି, କିନ୍ତୁ ଆର ଗୋଟିଏ ଏକ୍ଜାମ୍, ଠିକ୍ ଅଛି। ଅନ୍ୟ ଏକ୍ଜାମ୍ ଗୁଡ଼ା ତୁମେ ଦେଖିବ, ଯଦି CGL ଦେଖିବ, ସେଥିରେ ଦୁଇଟା ଏକ୍ଜାମ୍ ଥାଏ, ଟାୟାର 1 ଆଉ ଟାୟାର 2, କିନ୍ତୁ ଆର ଗୋଟିଏ ହିଁ ଏକ୍ଜାମ୍ ଥାଏ। ଗୋଟିଏ ଏକ୍ଜାମ୍ କ୍ୱାଲିଫାଏ କଲ, ଫିଜିକାଲ୍ କ୍ୱାଲିଫାଏ କଲ, ଓକେ, ତୁମକୁ ପୋଷ୍ଟିଂ ମିଳିଯିବ। ଆଚ୍ଛା, ତାପରେ ଯଦି ମୁଁ ଦେଖିବି, ତ MTS ଏପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ କରାଯାଇ ନାହିଁ, MTS announce କରାଯିବ, ଠିକ୍ ଅଛି। ଏ ଯେଉଁ 1075 ପୋଷ୍ଟ ଅଛି, ତା ଦେହରେ ଅନରିଜର୍ଭ ଅଛି 447, SC 137, ST 90ଟା ଅଛି, OBC ମାନଙ୍କ ପାଇଁ 267 ପୋଷ୍ଟ ଅଛି, EWS ପାଇଁକି 134ଟା ପୋଷ୍ଟ ଅଛି ହାବିଲଦାର ପୋଷ୍ଟଟା। ୟା ପାଇଁ ଏଲିଜିବିଲିଟି କ'ଣ ଦରକାର ନା, ୟା ପାଇଁ ଏଲିଜିବିଲିଟି ହେଉଛି କମ୍ପଲସରି ତୁମେ ଗୋଟେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, ଠିକ୍ ଅଛି। I think most probably ସମସ୍ତେ ଇଣ୍ଡିଆନ୍ ସିଟିଜେନ୍ ଅଛ, ଠିକ୍ ଅଛି। ନହେଲେ ତୁମେ ସବଜେକ୍ଟ ଟୁ ଭୁଟାନ କିମ୍ବା ନେପାଳର ଯଦି ବାସିନ୍ଦା ବି ହେଇଥିବ, ସବଜେକ୍ଟ ମାନେ ପିଲାଟି ବାସିନ୍ଦା, ଠିକ୍ ଅଛି, ତ ପ୍ରଜା।
ତ ଭୁଟାନ ଆଉ ନେପାଳ ଲୋକ ହେଇଥିଲେ ବି ତୁମେ ଆପ୍ଲାଏ କରିପାରିବ। ଓକେ, ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବି, ତାହେଲେ ଏଜୁକେସନ୍ କ୍ୱାଲିଫିକେସନ୍ ସିମ୍ପଲି ପିଲେ ଗୋଟେ ଦଶମ ପାସ୍ ପିଲା ଆପ୍ଲାଏ କରିପାରିବେ। ଏଥିରେ କିଛି ପିଲେ ଲିମିଟେସନ୍ ନାହିଁ ତୁମର ପରସେଣ୍ଟେଜକୁ ନେଇକି। ଯଦି ତୁମର ପରସେଣ୍ଟେଜ୍ 50% ଅଛି, ତାହେଲେ ଆପ୍ଲାଏ କରିପାରିବ, 60% ଥିଲେ ଆପ୍ଲାଏ କରିପାରିବ, 70% ଥିଲେ ଆପ୍ଲାଏ କରିପାରିବ, 40% ଥିଲେ ବି ତୁମେ ଆପ୍ଲାଏ କରିପାରିବ। ସେମିତି କିଛି କ୍ରାଇଟେରିଆ ନାହିଁ। ପରସେଣ୍ଟେଜ୍ ଫାର୍ଷ୍ଟ ଡିଭିଜନ୍ ହେଲେ ଆପ୍ଲାଏ କରିବ, ସେମିତି କିଛି କ୍ରାଇଟେରିଆ ନାହିଁ। ବାସ୍ ସିମ୍ପଲି ପାସ୍ କରିବା ଦରକାର, ଦଶମ ପାସ୍। ଏଜ୍ ଲିମିଟ୍ ଯଦି ଦେଖିବି, ତାହେଲେ ଏଜ୍ ଲିମିଟ୍ ମୋର ହେଉଛି 18ରୁ 25 ବର୍ଷ ହେଇଥିବା ଦରକାର, ତାହେଲେ ତୁମେ ଆପ୍ଲାଏ କରିପାରିବ। ଓକେ, ଆଉ ଆକୁ ଯଦି ଦେଖିବି, ତାହେଲେ 2/8/2000 ମସିହାରୁ, okay, 2 8, the candidates born not before 2/8/2000 ଆଉ not later than 1/8/2007। ତ 1/8/2007 ପରେ ଜନ୍ମ ହୋଇନଥିବ ଆଉ 2/8/2000 ପୂର୍ବରୁ ଜନ୍ମ ହୋଇନଥିବ। ତ 2/8/2000ରୁ 2007 ଭିତରେ ତୁମେ ଜନ୍ମ ହୋଇଥିବା ଦରକାର, ତାହେଲେ ହିଁ ତୁମେ ଏଲିଜିବୁଲ୍ ହେଇପାରିବ। ଠିକ୍ ଅଛି। ଆଉ ସେମିତି ଯଦି ହାବିଲ ଆଉ କିଛି ପୋଷ୍ଟ ଅଛି, ଯେଉଁଟାକି MTS post ଅଛି, ଯେଉଁଟାକି ମୋର ଭେରି ଅଳ୍ପ କିଛି ଡିପାର୍ଟମେଣ୍ଟରେ ଅଛି, ତା ପାଇଁ ଏଜ୍ ଲିମିଟ୍ ହେଉଛି 18ରୁ 27 ବର୍ଷ। ଆଉ ତା ପାଇଁ କି, ଓକେ, ତା ପାଇଁ ତୁମେ ଯଦି ଦେଖିବ, ତାହେଲେ 1 8 19 2/8/1998, ମାନେ 2000 ଅଛି, 2 ବର୍ଷ କମେଇ ଦେଇଛି ଆଉ 2098ରୁ 1/8/2007। ଓକେ, ହାବିଲଦାର ପୋଷ୍ଟ ପାଇଁକି ଆଉ MTSର କିଛି ପୋଷ୍ଟ ପାଇଁକି 18ରୁ 27 ବର୍ଷ। ତାମାନେ ଓଭରଅଲ୍ ଯଦି ମୁଁ ଦେଖିବି, ତାହେଲେ 18ରୁ 27 ବର୍ଷ ପିଲା ସମସ୍ତେ ଆପ୍ଲାଏ କରିପାରିବେ। ଓକେ, 18ରୁ 25 ବର୍ଷ କିଛି କିଛି ପୋଷ୍ଟ ପାଇଁ ଆପ୍ଲାଏ କରିହେବ। ଚલો, ତ ଏକ୍ଜାମ୍ ପାଟର୍ନ କେମିତି ରହିବ? ତ ଏକ୍ଜାମ୍ ପାଟର୍ନ ଯଦି ମୁଁ ଦେଖିବି MTSର, ଯଦି ଏକ୍ଜାମ୍ ପାଟର୍ନ ଦେଖିବି 2025 ମସିହାକୁ ନେଇକରି, ତାହେଲେ ତୁମର ସେସନ୍ 1 ଆଉ ସେସନ୍ 2 ଦୁଇଟା ସେସନ୍ରେ ପିଲା ଏକ୍ଜାମ୍ କଣ୍ଡକ୍ଟ କରାଯିବ। ମ୍ୟାଥ୍ ରହିବ, ତା ସହିତ ରିଜନିଂ ରହିବ। ମ୍ୟାଥ୍ ଯଦି ଦେଖିବ, ତାହେଲେ 20ଟା କୋଶ୍ଚିନ୍ ରହିବ, 60 ମାର୍କ ରହିବ। ରିଜନିଂ ଯଦି ଦେଖିବ, 20ଟା କୋଶ୍ଚିନ୍ ରହିବ, 60 ମାର୍କ ରହିବ। ପ୍ଲସ୍ ପଏଣ୍ଟ ହେଉଛି ସେସନ୍ 1ର ଆ ଦେହରେ ନୋ ନେଗେଟିଭ୍ ମାର୍କିଂ। ଠିକ୍ ଅଛି, ଆ ଦେହରେ ନେଗେଟିଭ୍ ମାର୍କିଂ ନାହିଁ, ନୋ ନେଗେଟିଭ୍ ମାର୍କିଂ ହେଲା ଆର ପ୍ଲସ୍ ପଏଣ୍ଟ। ଠିକ୍ ଅଛି, ତ ନେଗେଟିଭ୍ ମାର୍କିଂ ନାହିଁ। ତ ସେସନ୍ 1 ତୁମେ ସେସନ୍ 1 କ୍ୱାଲିଫାଇଂ ରହିବ। ସେସନ୍ 1 କ୍ୱାଲିଫାଏ କରିସାରିଲା ପରେ ସେସନ୍ 2କୁ ଆସିବ। ଯେଉଁ ସେସନ୍ 2 ଅଛି, ସେସନ୍ 2ରେ କ'ଣ ହେବ ନା ଗୋଟିଏ ଦିନ ଏକ୍ଜାମ୍ ରହିବ। ସେସନ୍ 2 ଯଦି ଦେଖିବି, ତାହେଲେ ସେସନ୍ 2ରେ ମୋର ରହିବ ଇଏ 25 କୋଶ୍ଚିନ୍ ରହିବ, 75 ମାର୍କ ରହିବ। ଇଏ ସେମିତି 25 କୋଶ୍ଚିନ୍ ରହିବ, 75 ମାର୍କ ରହିବ। ଆ ଦେହରେ ପିଲେ ନେଗେଟିଭ୍ ମାର୍କିଂ ଅଛି, 1 ମାର୍କ ନେଗେଟିଭ୍ ରହିବ। ଠିକ୍ ଅଛି, ଗୋଟେ ମାର୍କ ରହିବ ତୁମର ନେଗେଟିଭ୍ ମାର୍କ। ଯଦି ଗୋଟେ ଭୁଲ କରୁଛ, ଓକେ, ତାହେଲେ ନେଗେଟିଭ୍ ମାର୍କିଂ ଆମର ରହିବ ଆ ଦେହରେ, ମାଇନସ୍ ମାର୍କ ନେଗେଟିଭ୍ ମାର୍କିଂ ଆ ଦେହରେ ଅଛି। ତ 25ଟା କୋଶ୍ଚିନ୍ 75, 25ଟା କୋଶ୍ଚିନ୍ 75 ମାର୍କ। ଟାଇମ୍ ପିଲେ ରହିବ 45 ମିନିଟ୍। ୟାର ଟାଇମ୍ ଯଦି ରଖିବି, ତାହେଲେ 45 ମିନିଟ୍। ତ ୟା ଦେହରେ କୋଶ୍ଚିନ୍ ପାଟର୍ନ ଯଦି ମୁଁ ଦେଖିବି, ତ କୋଶ୍ଚିନ୍ ପାଟର୍ନ ଆ ଦେହରେ ଟିକେ ଇଜି ଫର୍ମାଟ୍ ରହିବ, because 10th ଲେବୁଲ୍ର କୋଶ୍ଚିନ୍ ତୁମର ରହିବ, ଦେଖିବାକୁ ପାଇବ। ଠିକ୍ ଅଛି, ଚલો, ତାପରେ ଯଦି ମୁଁ ଦେଖିବି ୟାର ସିଲାବସ୍ ଯଦି ମୁଁ ଦେଖିବାକୁ ଯିବି, ତ ସିଲାବସ୍ ତୁମର, ଓକେ, ସିଲାବସ୍ ତୁମକୁ ଦେଖାଉଛି ଏଠି, ଯେଉଁଟା ମୁଁ କହିଲି କି କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ। ଠିକ୍ ଅଛି, ତାପରେ କ'ଣ ରହିବ ନା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ। ତାପରେ ଯଦି ଦେଖିବି, ତାହେଲେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିବ, only for the post of Havildar। ଠିକ୍ ଅଛି, ହାବିଲଦାର ପାଇଁ ଯଦି ଦେଖିବି, ତାହେଲେ ଫିଜିକାଲ ଷ୍ଟାଣ୍ଡାର୍ଡ ପୋଷ୍ଟ ରହିବ ଆଉ physical efficiency test ରହିବ। ଆଉ MTS ପାଇଁ ଯଦି ଦେଖିବ, ତାହେଲେ କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ। ଆଚ୍ଛା, ହାବିଲଦାର ପାଇଁ ବି କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ। ଆଉ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟଟା କେବଳ ଆମର କାହା ପାଇଁ ରହିବ ନା ହାବିଲଦାର ପୋଷ୍ଟ ପାଇଁ ରହିବ। ଆଚ୍ଛା, କୋଶ୍ଚିନ୍ ଯଦି ଦେଖିବି, ତ 90ଟା କୋଶ୍ଚିନ୍ ପଡ଼ିବ, 270 ମାର୍କ ତୁମକୁ ଦେଖିବାକୁ ପଡ଼ିବ ସେଥିରେ। ଓକେ, ଇଏ 180, ସିଏ 180। Session 1 no negative marking, ଯେଉଁଟା ଏବେ ଜଷ୍ଟ କହୁଥିଲି ତୁମକୁ। ସେସନ୍ 2 ଗୋଟେ ମାର୍କ ଆମର ନେଗେଟିଭ୍ ମାର୍କିଂ ରହିବ। ସିଲାବସ୍ ଯଦି ମୁଁ ଦେଖିବି, ତାହେଲେ ସିଲାବସ୍ ତୁମେ ଦେଖିପାରୁଥିବ, ମ୍ୟାଥ୍ ରହିବ, ରିଜନିଂ ରହିବ, ଇଂଲିଶ ରହିବ ଆଉ GS ରହିବ। ମ୍ୟାଥ୍ରେ ଯଦି ତୁମେ ଦେଖିବ, ତାହେଲେ integrated whole number, HCF, LCM, decimal fraction, relationship between number, fundamental, okay, BODMAS rule, percentage, ratio, proportion, work time, direct inverse proportion, direct proportion, inverse proportion, average ରହିବ, simple interest, profit loss, discount, okay, area, perimeter, basic geometric figure ଗୁଡ଼ାକ, distance time ରହିବ, ଲାଇନ୍ ଆଣ୍ଡ ଆଙ୍ଗେଲ ରହିବ, interpretation of simple interest, compound interest। ଠିକ୍ ଅଛି, ତାପରେ ଯଦି ମୁଁ ଦେଖିବି, ତାହେଲେ ଗ୍ରାଫ ଡାଇଗ୍ରାମ ରହିବ, ସ୍କୋୟାର ଆଉ ସ୍କୋୟାର ରୁଟ୍ ଏଗୁଡ଼ା ସବୁ ରହିବ। ଠିକ୍ ଅଛି, ତୁମର ଏଇଟା ମ୍ୟାଥର ସିଲାବସ୍ ରହିବ। ସିମିଲାରଲି ଯଦି ରିଜନିଂ କଥା କହିବି, ରିଜନିଂ କଥା ଦେବି, alpha numeric series, coding decoding, analogy, okay, direction test, okay, similarity differences, jumbling, okay, puzzle ବି ରହିବ, ପ୍ରୋବ୍ଲେମ୍ ସଲଭିଂ ଆନାଲିସିସ୍, ଠିକ୍ ଅଛି, କ୍ଲକ୍, କ୍ୟାଲେଣ୍ଡର ଏଗୁଡ଼ାକ ବି ରହିବ ତୁମର। Okay, non verbal reasoning, diagram ଉପରେ ଏଜ୍ କ୍ୟାଲକୁଲେସନ୍, କ୍ୟାଲେଣ୍ଡର, କ୍ଲକ୍ ଏସବୁ ତୁମେ ଦେଖିବାକୁ ପାଇବ ତୁମର କେଉଁଥିରେ, ରିଜନିଂ ସିଲାବସ୍ ହିସାବରେ। ତାପରେ ଯଦି ମୁଁ ଦେଖିବି ତୁମର ଇଂଲିଶ ପାଇଁ ଯଦି ଦେଖିବି, ଯେଉଁଟାକି ମୋର ଫେଭରେଟ୍, ତୁମମାନେ ବି ଜାଣିଥିବ ବୋଧେ, okay, spot the error, error spotting ରହିବ, ଫିଲ୍ ଇନ୍ the blank ରହିବ, ସିନୋନିମ୍ ଆଣ୍ଟୋନିମ୍ ରହିବ, ସ୍ପେଲିଂ ମିସପେଲ୍ଡ ୱାର୍ଡ ରହିବ, ଇଡିୟମ୍ ଫ୍ରେଜ୍ ରହିବ, ୱାନ୍ ସବଷ୍ଟିଟ୍ୟୁସନ୍ ରହିବ, ଇମ୍ପ୍ରୁଭମେଣ୍ଟ ସେଣ୍ଟେନ୍ସ ରହିବ, କମ୍ପ୍ରିହେନ୍ସନ୍ ପ୍ୟାସେଜ୍ ରହିବ। ଏସବୁ ଜିନିଷ ପିଲା ତୁମେ ଦେଖିବାକୁ ପାଇବ କେଉଁଥିରେ ନା ଇଂଲିଶରେ ଦେଖିବାକୁ ତୁମେ ପାଇବ। ଜେନେରାଲ ଆୱାରନେସ୍ ଦେଖିବି, ତ ଜେନେରାଲ ଆୱାରନେସ୍ରେ ବେସିକ୍ କଥା ଗୁଡ଼ାକ ତୁମେ ରହିବ। ଓକେ, ପଲିଟି ତୁମର ରହିବ, ତୁମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ରହିବ, ସାଇଣ୍ଟିଫିକ୍ ରିସର୍ଚ୍ଚ ରହିବ, ଷ୍ଟାଟିକ୍ GK ରହିବ, ତୁମର ହିଷ୍ଟ୍ରି, ଜୋଗ୍ରାଫି ରହିବ, କଲଚର ରହିବ, ଓକେ, ଇକୋନୋମିକ୍ ରହିବ। ଏଇ ଜିନିଷ ଗୁଡ଼ାକ ତୁମେ ଦେଖିବାକୁ ପାଇବ କେଉଁଥିରେ ନା ତୁମର ଜୋଗ୍ରାଫି, ଏ ଯେଉଁ ଜେନେରାଲ ଆୱାରନେସ୍ରେ, ଯେଉଁଟାକି ତୁମର 25ଟା କୋଶ୍ଚିନ୍ ପଡ଼ିବ, 75 ମାର୍କ। ଠିକ୍ ଅଛି, ସବୁତକ ଚାପ୍ଟର ମିଶିଲେ 25ଟା କୋଶ୍ଚିନ୍ ଆଦେହରେ ସେ କମ୍ପାଇଲ୍ କରିବ ଆଉ ତା ଦେହରୁ 75 ମାର୍କ ତୁମେ ଆପିୟର କରିବ। ଠିକ୍ ଅଛି, ଏ ତ ପିଲା ପୁରା ସିଲାବସ୍ ଥିଲା। ଠିକ୍ ଅଛି, ଆଉ ତୁମେ ତା ପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଛ, ଠିକ୍ ଅଛି, ତା ପାଇଁ ଯଦି ତୁମେ ପ୍ରପରଲି ପ୍ରିପେୟାର କରିବା ପାଇଁ ଚାହୁଁଛ, ତାହେଲେ ତୁମ ପାଇଁ ଗୋଟେ କମ୍ପ୍ରିହେନ୍ସିଭ୍ ଆମେ ଗୋଟେ ବୁକ୍ ସେଟ୍ ନେଇକି ଆସିଛୁ SSCର 2025 ପାଇଁକି ଏ ବହି ସେଟ୍ଟା। ଠିକ୍ ଅଛି, ଏ ଭିତରେ 6ଟା ତୁମକୁ କମ୍ପ୍ଲିଟ୍ ବହି ମିଳିବ। ଏଥିରେ ତୁମକୁ 6ଟା କମ୍ପ୍ଲିଟ୍ ବହି ମିଳିବ। କେମିତି ତାକୁ ଆଭେଲ୍ କରିବ, ଏବେ ବି ତୁମକୁ କହିଦେଉଛି। ଓକେ, ତୁମେ କ'ଣ କରିବ ନା, ଠିକ୍ ଅଛି। ହଁ, ଆଉ ଗୋଟେ କଥା, ତୁମେ ବି ଓକେ କମେଣ୍ଟ ସେକ୍ସନରେ କମେଣ୍ଟ ବି ତୁମେ ଦେଇପାରିବ କି ତୁମେ ଯଦି ୟା ପାଇଁ ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ ବି ଯଦି ଚାହୁଁଛ, ଯଦି ଏକ୍ସପେକ୍ଟ କରୁଛ, ଠିକ୍ ଅଛି, ନାଇଁ ସାର୍ ଆମକୁ ପୁରା ଗ୍ରାଉଣ୍ଡ ଲେବୁଲ୍, କାରଣ ଏକ୍ଜାମ୍ ଯଦି ଦେଖିବି ତ ସେପ୍ଟେମ୍ବର 20ରେ ଅଛି, ତ ତେମେ ଚାହୁଁଛ କି ଗ୍ରାଉଣ୍ଡ ଲେବୁଲ୍ ଆମକୁ ସାର୍ ଗୋଟେ ପ୍ରପରଲି ପ୍ରିପେୟାର କରାନ୍ତୁ, ଓକେ, ଆମକୁ ପ୍ରପରଲି ସାର୍ ଆମକୁ ଟିକେ ଓକେ ବତେଇ ଦିଅନ୍ତୁ କେମିତି ସାର୍ ଆମେ ପ୍ରିପେୟାର କରିବୁ, ଓକେ, କେଉଁ ସବଜେକ୍ଟକୁ କେତେ ଟାଇମ୍ ଦେବୁ, କେଉଁ ସବଜେକ୍ଟରେ ଆମେ ଓକେ କେମିତି ପ୍ରିପେୟାର କରିବୁ, ଫାଉଣ୍ଡେସନରୁ ପୁରା ନେଇକରି ପୁରା ଅପ୍ ଟୁ କୋଶ୍ଚିନ୍ ଲେବୁଲ୍ ଯାଇକି ପୁରା ଆଡ଼ଭାନ୍ସ ଲେବୁଲ୍ ଯାଇକି ସବୁ କଣ୍ଟେଣ୍ଟ ଆମକୁ ଟିକେ ଗାଇଡ଼ କରିଦିଅନ୍ତୁ, ତ ଡେଫିନେଟଲି ଆମେ ତାପରେ ଗୋଟେ ବ୍ୟାଚ୍ ଫର୍ମ କରିବୁ, ଠିକ୍ ଅଛି, ବ୍ୟାଚ୍ ଫର୍ମ କରିବୁ ଆଉ ତୁମମାନଙ୍କୁ ଇନଫର୍ମ ବି କରିବୁ କି ଓକେ ପିଲାମାନେ ତୁମମାନଙ୍କ ପାଇଁ ଏ ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ ଆମେ ନେଇକି ଆସିଛୁ, ବହୁତ ମିନିମାଲ୍ ପ୍ରାଇସ୍ ଆମେ ନେଇକି ଆସିବୁ, ଯାହାଫଳରେ ତୁମେ ସେଟାକୁ ଓକେ ତୁମେ ସେଥିରେ ଏନରୋଲ୍ କରିକି ତୁମେ ନିଜ MTSରେ ବା ହାୱଲଦାର ଜବ୍ରେ ତୁମେ ନିଜକୁ ଏନରୋଲ୍ କରିପାରିବ ଆଉ ତୁମ ଡ୍ରିମ୍କୁ ସାକାର କରିପାରିବ। ହଁ, ଖାଲି ତ ପଢ଼ିଦେଲେ ହେବନି ସେତିକି, ବଟ୍ ତା ପାଇଁ ମ୍ୟାଟେରିଆଲ୍ ଦରକାର, ବହି ଦରକାର, ଠିକ୍ ଅଛି। ବହି କେମିତି ଅର୍ଡ଼ର କରିବ ତା ପାଇଁ ମୁଁ ତୁମକୁ ବତେଇ ଦେଉଛି। ତୁମେ କ'ଣ କରିବ ନା ଆଡ୍ଡା ଷ୍ଟୋରକୁ ଯିବ, ଠିକ୍ ଅଛି, Adda 24/7 ଷ୍ଟୋରକୁ ତୁମେ ଯିବ। ଷ୍ଟୋରକୁ ଯାଇକି ପ୍ରଥମେ ତୁମେ ଆଗ ମୋବାଇଲରେ ଗୋଟେ ଆପ୍ ଇନଷ୍ଟଲ୍ କରିନେବ, ଠିକ୍ ଅଛି। ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବ, ଯାଇକି ସେଠି Adda 24/7 ଆପ୍ ଇନଷ୍ଟଲ୍ କରିନେବ। ଆପ୍ ଇନଷ୍ଟଲ୍ କରିସାରିଲା ପରେ, ଠିକ୍ ଅଛି, ଆପ୍କୁ ଇନଷ୍ଟଲ୍ କରିସାରିଲା ପରେ ତୁମେ ତଳକୁ ଆସିବ, ଠିକ୍ ଅଛି, ତୁମେ ସେ ଆପ୍ରେ ତୁମେ ଦେଖିପାରିବ, ଠିକ୍ ଅଛି। Adda 24/7 ଆପ୍ରେ ତୁମେ ଷ୍ଟୋରକୁ ଯାଇକି ଓକେ ପ୍ରଥମେ Adda 24/7 state exam click କରିବ। ଷ୍ଟେଟ୍ ଏକ୍ଜାମ୍ କ୍ଲିକ୍ କଲା ପରେ ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶାକୁ ଆସିବ। ଓଡ଼ିଶାକୁ ଆସିଲା ପରେ ଓଡ଼ିଶା SSC Adda 24/7 ଉପରେ ଥିବ, ତଳେ ଲେଖା ହେଇଥିବ ଓଡ଼ିଶା SSC, Odisha ଲେଖା ହେଇଥିବ, ଓକେ। ତ ଓଡ଼ିଶା ଲେଖା ହେଲା ପରେ ତାପରେ ତୁମେ ରାଇଟ୍ ସାଇଡ଼୍ କର୍ଣ୍ଣରକୁ ଆସିବ, ସେଠି ଷ୍ଟୋର୍ ଥିବ, ଷ୍ଟୋରକୁ କ୍ଲିକ୍ କରିବ। ଷ୍ଟୋର୍ କ୍ଲିକ୍ କଲା ପରେ ଲାଇଭ୍ କ୍ଲାସେସ୍କୁ ଆସିବ। ଲାଇଭ୍ କ୍ଲାସେସ୍ ଭିତରେ ତୁମର ଥିବ, ତୁମର ହେଉଛି ଗୋଟେ ଥିବ ଓଡ଼ିଶା SSC ଥିବ, ଠିକ୍ ଅଛି। ତ ସେ ଓଡ଼ିଶା SSC ଭିତରେ ବା ପ୍ରିଣ୍ଟେଡ୍ ବୁକ୍ସ ପଳେଇବ, ଲାଇଭ୍ କ୍ଲାସେସ୍ ନାହିଁ, ପ୍ରିଣ୍ଟେଡ୍ ବୁକ୍ସ ପଳେଇବ। ପ୍ରିଣ୍ଟେଡ୍ ବୁକ୍ସ ଭିତରେ ତୁମର ବୁକ୍ ମ୍ୟାଟେରିଆଲ୍ ମିଳିଯିବ, ଠିକ୍ ଅଛି। ଓଡ଼ିଶା SSCର ବୁକ୍ ମ୍ୟାଟେରିଆଲ୍ ମିଳିଯିବ, ଠିକ୍ ଅଛି। ଏଇଟା ହେଲା ପ୍ରୋସେସ୍। ଆଉ ଥରେ କହିଦେଉଛି ତୁମକୁ, ଆପ୍ ଇନଷ୍ଟଲ୍ କରିବ। ଆପ୍ ଇନଷ୍ଟଲ୍ କରିସାରିଲା ପରେ ଓଡ଼ିଶା SSC କି ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା SSC, Odisha SSC ଆସିଲା ପରେ ତୁମର ଆସିବ ହରି ଷ୍ଟୋରକୁ ଆସିବ, ଆପ୍ ପୁରା ଓପନ୍ ହେଇଗଲା, ଷ୍ଟୋରକୁ ଆସିବ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥିବ ଷ୍ଟୋର, ଷ୍ଟୋରକୁ କ୍ଲିକ୍ କରିବ। ଷ୍ଟୋରକୁ କ୍ଲିକ୍ କଲା ପରେ ତାପରେ ତୁମେ ପଳାଇ ଆସିବ ହେଉଛି ପ୍ରିଣ୍ଟେଡ୍ ବୁକ୍ସକୁ, ଓକେ, ପ୍ରିଣ୍ଟେଡ୍ ବୁକ୍ସ ଉପରେ କ୍ଲିକ୍ କରିବ, ପ୍ରିଣ୍ଟେଡ୍ ବୁକ୍ସରେ ଓଡ଼ିଶା SSC ପାଇଯିବ, ବହିତକ ପୁରା ସେଟ୍ ବହି ପୁରା ମିଳିଯିବ ତୁମକୁ, ଓକେ। ତା ବାଦ ଯଦି ତୁମର କିଛି କ୍ୱେରି ଅଛି, ଠିକ୍ ଅଛି, ଯଦି ଇସ୍ୟୁ ହେଉଛି ତୁମର ପାଇବାରେ, ତାହେଲେ ତୁମେ ମୋତେ କଣ୍ଟାକ୍ଟ କରିପାରିବ English with Amiya sir search କରିକି, ଠିକ୍ ଅଛି। ଟେଲିଗ୍ରାମରେ ତୁମର ଜଏନ୍ ହେଇଯିବ, English with Amiya sir search କରିକି, ସେଠି ମୁଁ ତୁମକୁ ପ୍ରପରଲି ଗାଇଡ଼ କରିଦେବି। ଏଠି ତୁମେ ଦେଖ, ଓକେ, ଇଂଲିଶ ୱିଥ୍ ଅମିୟ ସାର୍, ଚାଲ। ତ ଏଠି ତୁମେ ଷ୍ଟେଟ୍ ଏକ୍ଜାମ୍ କ୍ଲିକ୍ କଲ, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶାକୁ ଆସିବ। ଓଡ଼ିଶାକୁ ଆସିଲା ପରେ ଏଠି ଓଡ଼ିଶା SSC ତୁମେ ଦେଖୁଛ, ଓଡ଼ିଶା SSC click କରିବ। ଓଡ଼ିଶା SSC click କଲା ପରେ ତୁମେ ଏଠି ଦେଖିପାରିବ ବହି ମ୍ୟାଟେରିଆଲଟାକ, ଓକେ, ମ୍ୟାଟେରିଆଲଟାକ ଏଇଠି ଥିବ ମୁଁ ଭାବୁଛି ବୋଧେ, ହଁ ଏଇଠି ଅଛି ଓଡ଼ିଶା SSC books, ଠିକ୍ ଅଛି। ତ ଓଡ଼ିଶା SSC book ଏଠି ଅଛି, ଓଡ଼ିଶା SSC book click କରିବ। ୟା ପ୍ରାଇସ୍ ତୁମେ ଦେଖୁଛ 1399 ଦେଖାହେଇଛି, ଦେଖ 1399 ଦେବାକୁ ଦରକାର ନାହିଁ, ଆହୁରି କମ୍ ପ୍ରାଇସ୍ରେ ତୁମକୁ ଆଭେଲ୍ କରିପାରିବ, ଓକେ। ମୋର ଅଫର୍ ଉପରେ କ୍ଲିକ୍ କରିବ। ମୋର ଅଫର୍ ଉପରେ କ୍ଲିକ୍ କଲା ପରେ ଏଠି କୁପନ୍ କୋଡ଼୍ ୟୁଜ୍ କରିଦେବ Y933, ଠିକ୍ ଅଛି। ଇଜି କୁପନ୍ କୋଡ଼୍ଟା 933, ସେପଟ ସାଇଡ଼୍ ଆସିଲେ 339, ଏପଟ ସାଇଡ଼୍ ଗଲେ 933, ଓକେ। ତ 933 ଲଗେଇଦେବ କୁପନ୍ କୋଡ଼୍, ଆପ୍ଲାଏ କରିଦେବ, ଠିକ୍ ଅଛି। ଆପ୍ଲାଏ କଲା ପରେ ତୁମେ ଦେଖିବା ପ୍ରାଇସ୍ 1364 ଅଛି। ମୋବାଇଲ ଯଦି ତୁମେ କରୁଛ ତାହେଲେ ଆ ପ୍ରାଇସ୍ ଆହୁରି ବି କମିଯିବ, ପାଖାପାଖି 1350 ଟଙ୍କା, 1340 ଟଙ୍କା ପାଖାପାଖି ପଡ଼ିବ, କାରଣ କଏନ୍ ୟୁଜ୍ କରିଦେବ, କଏନ୍ ୟୁଜ୍ କରିଦେଲା ପରେ ପ୍ରାଇସ୍ ଆହୁରି କମିଯିବ। ତ ଏ 1350 ଟଙ୍କା ଭିତରେ ତୁମକୁ 6 ଖଣ୍ଡ ବହି ମିଳିବ, ଓକେ, ବହୁତ ଭଲ ଭଲ ବହି ମିଳିବ, ଆଉ ସେ ବହି ତୁମକୁ ଘର ଆଡ୍ରେସ୍ରେ 5ରୁ 6 ଦିନ ଭିତରେ ଯାଇକି ଡେଲିଭରି ହେଇଯିବ, ଠିକ୍ ଅଛି। ତ ବହି ମ୍ୟାଟେରିଆଲ୍ ବହି କମ୍ପଲସରି ଦରକାର, ବିନା ବହିରେ ଆମେ କ୍ରାକ୍ କରିବା କଷ୍ଟ ହେଇଯିବ, ତ ବହି ତ ଦରକାର। ସେକେଣ୍ଡ ଥିଙ୍ଗ ଯଦି ମୁଁ ଦେଖିବି ତାହେଲେ ଫାଉଣ୍ଡେସନ୍ ବ୍ୟାଚ୍ ଯଦି ତୁମକୁ ଦରକାର ଅଛି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ, ତା ପାଇଁ ଡେଫିନେଟଲି ଆମେ ଗୋଟେ ଫାଉଣ୍ଡେସନ୍ ବ୍ୟାଚ୍ ନେଇକି ଆସିବୁ, ଯେଉଁଥିରେ ଆମେ ପୁରା ଗ୍ରାସ୍ ରୁଟ୍ରୁ ନେଇକି ପୁରା ଜିରୋରୁ ନେଇକରି, ଠିକ୍ ଅଛି, ପୁରା ଆଡ଼ଭାନ୍ସ ଲେବୁଲ୍ ଯାଇକି ଆମେ ଇଂଲିଶକୁ ପୁରା ପ୍ରପରଲି କଭର କରିବା, ଠିକ୍ ଅଛି। ଚାଲ, thank you so much ପିଲେ, ଜୟ ଜଗନ୍ନାଥ। ଓକେ, ହୋପଫୁଲ୍ ତୁମମାନଙ୍କୁ SSC MTSର ଏକ୍ଜାମ୍ ପାଟର୍ନ ଜଣା ପଡ଼ିଯାଇଥିବ, ସିଲାବସ୍ ଜଣା ପଡ଼ିଯାଇଥିବ, ତୁମର କ୍ୱାଲିଫିକେସନ୍ ଜଣାଯାଇଥିବ, ଏଜ୍ ଲିମିଟ୍ ବି ଜଣାଯାଇଥିବ, ଠିକ୍ ଅଛି। ଚାଲ, thank you so much ପିଲେ, ଜୟ ଜଗନ୍ନାଥ।